ତ ଫାଇନାଲି ଆମେ ଏଟାକୁ ସିନା ଆଗୁଆ ବାହାର କରିଥାନ୍ତୁ। ତ ଇଏ ହେଲା ଦହି ଆଉ ହଳଦୀ ଟିକେ ଲଗେଇବି। ତ କହନ୍ତୁନି, ଦେହ ମୁଣ୍ଡ ଯତ୍ନ ଟିକେ ନେଇପାରୁନି। ଚୁଟିରେ ତେଲ ଲଗେଇଛି। କାଲି ଭଲ କି ଆଲୋଭେରା ରସ ହଉ ନହେଲେ ପିଆଜ ରସ ହଉ କରିକି ମୁଣ୍ଡରେ ଲଗେଇବି।
ନାଇଁ, ମୁଣ୍ଡ ଏତେ ଧୁଅନି।
ଦେହ ମୁହଁ ଆଉ ଅବସ୍ଥା ନାହିଁ। ମୁଁ ଏତେ ଟେନସନରେ ମୋ ଦେହ ମୁହଁକୁ ଟିକେ ଅନଉନି। କେତେ ଯତ୍ନ ଝିଅ ମୁଁ କରେ ମୋ ଦେହ ହାତ, ଆଉ କିଛି ଯତ୍ନ କରୁନି। ସମୟ ନାହିଁ କି ଆଉ ସୌନ୍ଦର୍ଯ୍ୟକୁ ଏତେ ପ୍ରାୟୋରିଟି ନାହିଁ। ଆଉ କଣ?
ନାନୀ, ଆଗଠୁ ଏବେ ପୁରା ଚେଞ୍ଜ ହେଇଗଲା।
ଉଁ।
ତମେ କେତେ ଚେଞ୍ଜ ହେଇଗଲା।
କଣ ଚେଞ୍ଜ ହେଇଛି କହିଲୁ?
ତମେ ପୁରା ଚେଞ୍ଜ ହେଇଗଲା।
ହୁଁ। ରଶ୍ମିତା କହୁଛି, ନାନୀ, ତମେ ଆଗଠୁ ଏବେ ବହୁତ ଚେଞ୍ଜ ହେଇଗଲା।
ସବୁଥିରେ।
ଏବେ ଟିକେ ସହିବା ଶକ୍ତି ବଢି ଯାଇଛି।
ପ୍ରବଳ ସହିବା ଶକ୍ତି, ନିଜ ମାନେ ଦେହର କେତେ ଯତ୍ନ ନେବେ ତାକୁ ବି ଭୁଲିଗଲାଣି। ତାପରେ ଖାଇବାରେ କେତେ ଛୋଟ କାଢ। ମାନେ ପିଲା ଯଦି ଶୁଶୁ କରିଦେବେ, ଏ ଖାଇଲା ପଳେଇଲେ, ଏସା କଲେ ସେସା କଲେ, ମାନେ ସେଇଠି ପିଲାଟା ଆଗ କରିଦଉଛନ୍ତି, ତମେ ବି ଖାଉଥିବ। ମୁଁ ସେଇଆ ବେଳେ ବେଳେ ଆପଣ ଭାବିକି ହସେ।
ଆକ୍ଚୁଆଲି ଆମେ ଯେତେବେଳେ ଭାବୁ କି ଏଇ ଜୀବନଟା ସବୁ କିଛି, ସେତେବେଳେ ଯତ୍ନ ନେବାକୁ ଇଚ୍ଛା ହୁଏ। ଏବେ ଭାବୁଛି ଏ ଜୀବନରେ କିଛି ମୂଲ୍ୟ ହିଁ ନାହିଁ, ଏ ତ ସବୁ ପ୍ରଭୁଙ୍କର। ତେଣୁ ଯେତେବେଳେ ଯାହା ହଉଛି ଏତେ ଛଟା କାଢିବି କାହିଁକି? ଯାହା ଯେତେବେଳେ ମିଳୁଛି ଖାଇବି, ନ ମିଳିଲେ ଉପାସ ରହିବି, ଯାହା ଯେତେବେଳେ ହଉଛି।
ମାଛ ପାଇଁ ସକାଳ ପାଇଲା ବେଳକୁ କଲିଜା କରିବ।
ଏବେ ମାଛ ଦେଖିଲେ ଗୋଟେ ଟେନସନ ମାରିଦେବି, ବାପା ମା ଆଜି କିବାର ମାଛ ଆଣିଦେବେ ନା ଘରକୁ।
ମାଛ ଆଣିଲେ କହୁଛନ୍ତି ମୋ ପାଇଁ କେହି ରୋଷେଇ କରନି, ମୋର ପାଇଁ ରୋଷେଇ କରିକି ଖାଇବି।
ତ ମୁହଁରୁ ହଳଦୀ ଆଉ ଦହି ଏବେ ଛଡ଼େଇକି ଗାଧେଇ ପାଧେଇ ପଳେଇ ଆସିଲି। ତ ଫେସ୍ କିଛି ଏମିତି ଅଛି, କିନ୍ତୁ ଫେସ୍ଟା ଯେଉଁମାନେ ପୁରା ରୁଖା ରୁଖା ଲାଗୁଥିଲା ନା, ଦହିଟା ଘଷି ସାରିଲା ପରେ ଫେସ୍ ପୁରା ତୁଳା ଭଳିଆ ଲାଗୁଛି, ପୁରା ନରମ ଲାଗୁଛି। କାହିଁକିନା ମୁହଁକୁ ବି ପ୍ରୋଟିନ୍ ଦରକାର, ଦେହକୁ ମୁହଁକୁ, ଆଉ ସେଇଟା ଆମକୁ କ୍ଷୀର ଦହିରୁ ମିଳେ। ମୁଁ ତ କ୍ଷୀର ଦହି ଲଗାଏନି, ମୋତେ ଭାରି ସ୍ମେଲ୍ କରେ ବୋଲି। କିନ୍ତୁ ମୁଁ ଏଇସବୁ ଟେନସନ୍ରେ ମାନେ ଏମିତି ମୋ ମୁହଁ ଫୁହଁ ପୁରା ଇଏ କରିକି ରଖିଛି, ମାନେ ଆଉ ହଳଦୀ କିଛି କାମ ଦେବନି ଡାଇରେକ୍ଟ। ମୁଁ କହିଲି ନାଇଁ, ଆକୁ କଣ୍ଟିନ୍ୟୁ ଆଗେ 3-4 ଦିନ ଖଣ୍ଡେ ପୁରା ଦହି ଫହି ଭଲ ଘଷିବି ଆଗେ ମୁହଁରେ, ତାପରେ ଯାଇକି ଯାହା। ତ ଠାକୁରଙ୍କ ପାଇଁ ସବୁବେଳେ ଆସୁଛି ଦହି, ତ ଶିବଙ୍କ ପାଖକୁ ନିଆ ହେଉଛି, ତ ସେଇଥିରୁ ଠାକୁରଙ୍କର ଟିକେ ଟିକେ କାଢ଼ିକି ଲଗେଇ ଦେଉଛି। ପ୍ରଭୁଙ୍କୁ କ୍ଷମା ମାଗିକି, ପ୍ରଭୁ ତମର ମୁଁ ଟିକେ ଲଗେଇଦେଲି। ତ ଚାଲନ୍ତୁ, ମୁଁ ଟିକେ କ୍ରିମ୍ ପାଉଡ଼ର ଲଗେଇ ଦେଇକି ଗାଧେଇକି ମନ୍ଦିରରୁ ଆସିସାରିଲା ପରେ ଆମେମାନେ ଆଜି ଗୋଟେ ଆଡ଼େ ଯିବା। ରଶ୍ମିତାର ମୋର ଯିବୁ। କାଲି ରାତିରୁ ଦୁଇ ଯା ଯାକ ପ୍ଲାନିଂ କରିଛୁ। ଘରେ କାହାକୁ କହିବୁ କି ନାହିଁ ଜାଣିନୁ। କହିଲେ ବି କିଛି ପ୍ରୋବ୍ଲେମ୍ ହେବନି, ନ କହିଲେ ବି କିଛି ପ୍ରୋବ୍ଲେମ୍ ହେଲେ ହେବନି। ହେଲେ ମୁଁ ଭାଇନାଙ୍କୁ କହିଦେଇକି ଯିବୁ ଆମେ ଦୁଇ ଜଣ ଗୋଟେ ଆଡ଼େ। ତ ଆପଣ ଏଇ ବ୍ଲଗ୍ରେ ରୁହନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ। ହେଲା, ଏବେ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ମନ୍ଦିରରୁ ଆସିଲେ ଆମେମାନେ କଥା ହେବା। ଏଇ ମଙ୍ଗଳସୂତ୍ରଟା କାଲି କିଣିକି ଆଣିଛି ତ।
ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ନଃ ଓମ୍
ନେଇକି ଯିବି। ନାଇଁ, ଖସିବନି।
ଓମ୍ ବିଷ୍ଣୁ ହରେ ବିଷ୍ଣୁ ଗଙ୍ଗେ ଯମୁନେ ଚୈବ ନର୍ମଦେ ସିନ୍ଧୁ କାବେରୀ ପ୍ରଭୁ ହେ ପ୍ରଭୁ ମହାଦେବ, ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବ ରୁଦ୍ରାଣୀ ଭବାନୀ ମା ସର୍ବମଙ୍ଗଳା ମାଲୋ, ତୁହି ଭରସା, ସର୍ବ ପାପ ସର୍ବ ଗ୍ରହ ଶାନ୍ତିର ସର୍ବ ଦୋଷ କ୍ଷମାଙ୍କର ଓଁ ଲିଜାର ସର୍ବ ପାପ ହରଙ୍କର ସର୍ବ ଗ୍ରହ ଶାନ୍ତିର ସର୍ବಂ ଦୋଷ କ୍ଷମା କର। ହେ ମା, ତୁ ହିଁ ଭରସା, କେହି ନାହିଁ ଭରସା। ଅକର୍ମ କର୍ମଦାୟକାୟ। ଯୋଉ ଗୁଜୁରାତି, ଅଳେଇଚ, ଅଳେଇଚ, ଲବଙ୍ଗ, ଏଇ ଯୋଉ ଇଏ ଯୋଉ ଲହୁଣୀ।
ହଁ। ସେ ଆଜି ଗଲେ ମୁଁ ଆଣିବି ସାକର।
ସୁନାରୀ। ଆମର ଯୋଉ ଲଡୁ ବାବା ବଡି ଭୋରୁ ମାନେ ଲହୁଣୀ, ଲବଙ୍ଗ, ଗୁଜୁରାତି, ଅଳେଇଚ ଆଉ ଇଏ କର୍ପୂର ଆଉ ଆମର କେତେ ଜିନିଷ ମିଶିକିରି ସବୁ ସକାଳୁ ଉଠିକି ଆମ ମହାପ୍ରଭୁ ଯାଇ ମର୍ଦନ କରିବି। ସେ ଶକ୍ତି ଉପରେ। ମର୍ଦନ କଲା ପରେ ଗିନା ଯୋଉ ଗୋଟେ ଗିନାରେ ଗିନା ଗିନା।
ମନ୍ଦିରରୁ ଆସିକି ଆହୁରି ଗୁଡ଼େ କାମ ପଡ଼ିଥିଲା, ଘରେ ସାରିକି ମୁଁ ଏ ଭାଇନାଙ୍କ ପାଖକୁ ଆସିଥିଲି ଟିଫିନ୍ ଦେବା ପାଇଁ। ଅନିତା କୁଆ ମନ୍ଦିର ଯାଇଛି ତ, ସେଥିପାଇଁ ମୁଁ କହିଲି ନାଇଁ, ଟିଫିନ୍ଟା ମୁଁ ଦେଇ ଆସିବି। ଟାଇମ୍ 10:30 ହେଲାଣି। ଟିଫିନ୍ ଦେଇଦେଲି। କୁକୁର ଛୁଆ, ବିଲେଇ ଛୁଆ ସମସ୍ତଙ୍କ ଖାଇବା ଶେଷ। ଏବେ ଖାଲି ଟିକେ ଖାଇବି, ଖାଇକି ରଶ୍ମିତାକୁ ନେଇକି ଯିବି ଗୋଟେ ଆଡ଼େ। ଆପଣମାନେ ବି ଯିବେ ଆମ ସହିତ। ଖାଇବି ଭାତ ଘୁଗୁନି, ଆଉ କିଛି ନାହିଁ। ବରା ଘୁଗୁନି ଆଇଥିଲା ଯେ ପିଲା ଗୁରା କଣ ଖାଇ ଦେଇଛନ୍ତି ବରା। ତ ଏବେ ଭାତ ଘୁଗୁନି ଖାଇବାର ଅଭ୍ୟାସ ମୋର ଗାଁଠୁ ଅଛି। ଚାଲନ୍ତୁ, ଖାଇବା ସରିଗଲା। ଆଉ ରଶ୍ମିତା କହିଲା, ନାନୀ, ମୁଁ ପଖାଳ ଘୁଗୁନି କେବେ ଖାଇପାରିବିନି। ଆଉ ବରା ବି ନଥିଲା, ତ ସେ ଖାଇଲାନି। କହିଲା, ଆଉ ନାନୀ, ମୁଁ ସିମେଇ ବନେଇକି ଖାଇବି। ସେ ତାର ତା ଭାଇନା ଆଉ ସେ ସିମେଇ ବନେଇକି ଖାଇବେ। ଆଉ ଖାଇକି ଟିକେ ବସିଛି, ଭିଡ଼ିଓ ଏଡ଼ିଟିଂ କରିନି। ତ ଦହି ସିନା ମୁହଁରେ ଘଷି ଦେଉଛି, ଦେଖନ୍ତୁ ମୁହଁ କେମିତି ପୁଚକା ଲେଖେ ଫୁଲିଛି, ମାନେ ଥଣ୍ଡା ହେଇଯାଉଛି ସାଙ୍ଗେ ସାଙ୍ଗେ। କିନ୍ତୁ ଦହି ଲଗେଇଲା ପରେ ଫେସ୍ ଭଲ ଲାଗୁଛି, କିନ୍ତୁ ମୁହଁ ପୁରା ଏକାଳେ ମାନେ ଥଣ୍ଡା ହେଇଯାଉଛି। ଆଖି ଗୁଡ଼ା ଦେଖନ୍ତୁ କେମିତି ପୁଟକା ପୁଟକା ହେଇକି ବାହାରିଛି ମୋର। ତାପରେ ଆଜି ଯେଉଁ ତେଲ ଲଗେଇ ଦେଇଛି, ତଦ୍ରୂପ ଦେଖାଯାଉଛି ମୁହଁ। ଛାଡ଼ନ୍ତୁ, ଚାଲନ୍ତୁ, ଭିଡ଼ିଓ ଏଡ଼ିଟିଂ କରିଦେଉଛି, ଆପଣମାନଙ୍କୁ ଅପଲୋଡ଼ କରିଦେଉଛି, ତାପରେ ଦେଖିବା। ଲୁଗା ଲାଗୁଥିଲା ତ ରଶ୍ମିତା ଦିଦିର ଏଥିରେ କୁମ୍ପିରେ ପଇସା ପକେଇଛି, କାଟିବ, ଦେଖିବା କେତେ ପଡିଛି। ହ୍ୟାଲୋ ଝିଅ, ତୁ ତ ରେଜା ପଇସା ଜମା ପକେଇଲୁ କି? ଖାଲି ଟଙ୍କା ପକେଇଛି ଲୋ, ଖାଲି ଟଙ୍କା ପକେଇଛି। ମୁଁ ମାନେ କହୁଛି କି ରଶ୍ମିତା ଦିଦି ପଇସା ନାହିଁ ଏଇ ମାସରେ ପେମେଣ୍ଟରେ। ବିଶ୍ୱାସ କର, ଆପଣମାନେ ରଖିପାରିବେନି। 2000 2000 ପକେଇ ଦେଇଛି। ଯାହା ଏ ମାସରେ ୟୁଟ୍ୟୁବ ପେମେଣ୍ଟ ହେଲା, ଆଗେ ବିକଳରେ 2000 ରଖିଦେଲା ଚାରା ଗଡ଼ରେ। କହିଲା, ଆଗେ ରଖିଦେବି ନାନୀ। ମୁଁ ତାକୁ ବତାଏ ସବୁବେଳେ, ମୁଁ ତୁ ରଖିଦେ, ଖର୍ଚ୍ଚ ହେଇଯାଉଛି, ରଖିଦେ ଆଗେ। ସେ ତାର କାଟୁଛି, ଦେଖିବା କେତେ ପଇସା ରଖିଛି। ଦିଆ ଥୋଇ ଦେଖିଆ, ମୁଁ ପଇସା ତ ଅନେକ ଯା।
ମୁଁ ପରା କହିଲି ହେଟା ଖାଇଦବା ପାଟିରେ ପୁରେଇକି।
ଆଉ ବଡ ରୋଗୀ ଭଲ ପଇସା ତ ରଖିଛୁ, ଆଉ ଲେଖିନି ପଇସା ରଖିନି କଣ? ଏଟା ଖାଲି 500 ଟଙ୍କିଆ ପୁରେଇଛି ଆ ଭିତରେ। ଆଉ କିଏ କିଲୋ କହୁଛ? ଆଲୋ, କିଏ କହୁଛ ରଶ୍ମିତା ନାନୀ ପଇସା ରଖୁନି? ଦେଖ, ରଶ୍ମିତା ନାନୀ ରଖିଛି ଏଟା। ଯାକ ବାହାରିଲୁ ଆମେ କୁଆଡ଼େ, ଏଇଟା ଆପଣମାନେ ଆମର ଏଇ ସହିତ ଗଲେ ଜାଣିପାରିବେ। ତ ଚାଲନ୍ତୁ ଆମେ ଯିବା। ଆଉ ଆପଣମାନେ ଦେଖିଛନ୍ତି ନା, ଅମିୟ ଭାଇନାଙ୍କର ଦ୍ୱିତୀୟ ସ୍ତ୍ରୀ ଜଣେ ଅଛି। ଏଇ ଦେଖନ୍ତୁ, କୂଅ ପାଣି କାଟୁଛି, ତା ନା ହେମଲତା। ତ ଆକ୍ଚୁଆଲି ସେ ନାତୁଣୀ ହବ ତ ଭାଇନା ତାକୁ ସବୁବେଳେ ଶୁଣନ୍ତି, ହେଲେ ମତେ ବାହା ହବୁ। ତ ତାର ନାଁ ହେଲା ହେମଲତା। ମୁଁ ସେଥିପାଇଁ କୁହେ, ତୁ ଆସେ, ତୁ ଆସେ। ହଁ, ଚାଲ ତ, ଚାଲନ୍ତୁ ଯିବା। କଣ କହିଲୁ? ଦେଖୁଛୁ ସେ ବିଲେଇକି? ଆଉ ତମରି ବିଲେଇ ଗଲା ଏଇଟା। ଆମେ ଆସିକି ପହଞ୍ଚିଗଲୁ ଜୁଏଲାରୀ ସପ୍ରେ। ଆଜି ରଶ୍ମିତା ଦିଦି କିଛି କିଣିବ, ତ କଣ କିଣିଛି ଆପଣମାନେ ରହିଲେ ହିଁ ଦେଖିପାରିବେ। ଭାରି ଟେନସନ୍ ହେଲାଣି, ସାନ ଭାଇ ନାହାନ୍ତି, ଆମେ ଯାହାଙ୍କ ସହିତ ଭଲସେ କ୍ଲୋଜ୍ ବା କିଣାକିଣି କରୁ, ସିଏ ନାହାନ୍ତି, ବଡ଼ ଟେନସନ୍। ଆସିବି ପୁଣି ଫେରିକି ଯିବି ନା କଣ? ମୁଁ ଆଜି ଆସିଛି ଆଉ ଗୋଟେ ମଙ୍ଗଳସୂତ୍ର ନେବା ପାଇଁ ସାନ ଯାହା ପାଇଁ। ଯେ କେମିତି କଣ କରିବା ଯେ, ତମେ ତ ନାହଁ। ହଁ, କଣ ଭାଇ କହିବ? ମୁଁ ଦେଖୁଛି ଅବଶ୍ୟ, ମୁଁ ଦେଖିବାକୁ ନାହିଁ ଜିନିଷ, ମୁଁ ଦେଖିବି, ତମେ ଟିକେ କହିବ। ହଁ। ତ ଇଏ ଆମେ ଦେଖୁଛୁ କିଛି ରୂପା ମୁଦି। ଭଲ ଲାଗୁଛି ମୁଦିଟା ନା, ଭଲ ଷ୍ଟାଇଲିଶ ଅଛି। ଆମେ ଟିକେ ମଙ୍ଗଳସୂତ୍ର ଭାଇ ଦେଖିବୁ, ଆଁ ଦେଖେଇବ। ଇଏ ଗୋଟେ ମୁଦି ଦେଖିଲେ କେମିତି? ଓ, ମତେ ଭଲ ଲାଗୁନି ମୁଦି।
996ର ତାର ସେତିକି ଓଜନ ହବନି, 996 ଅଧିକ ଓଜନ ରହିବ।
ଶଳା ଆଙ୍ଗୁଠିକି ହଉନି। କି ଆଙ୍ଗୁଠି ପାଇଛୁ ଯେ ଆଙ୍ଗୁଠିକି ହଉନି। ତୋର ସେଇଠି ଯାଉନି, ଆଉ ଟିକେ ବଡ଼ ଦେଖୁନୁ।
ଦେଖିଲୁ ଏଇଟା।
କେମିତି? ହଁ, ଅଛି।
ରେଡ୍ କଲରଟା ଭଲ ଲାଗିବ ତା। ହଁ, ଭଲ ଲାଗୁଛି ନା? ଏଇଟା କାଢିଦେ, ଏଇଟା ଭଲ ଦେଖାଯାଉନି ସେ ମୁଦିଟା। ବେକାରିଆ ମୁଦିଟା, ମଝିରେ ଆଙ୍ଗୁଳି। ହଁ, ଭଲ ଲାଗୁନି ସେ ଏଇଟା ଯାଉନି ନା।
ଆଜି ନାହାନ୍ତି, ଆସିବ ପୁରୁଣି।
ହଁ।
ତା ଥିବ ନା?
ଗୋଟେ ଦେଖୁନୁ, କିଛି ନାହିଁ।
ନା। ହଁ, ନା ନା।
ଭଲ ଲାଗୁଛି ନା?
ହଁ, ଲାଇଟ୍ ପଡୁନି।
ଏଟା କମର ବନ୍ଦ।
ଏଇଟା ଛୋଟ ଅଛି, ତାଟା ଛୋଟ ନାହିଁ।
ଏଟା ଛୋଟ ନାହିଁ ନା, ଦେଖିବା।
500 କେତେ ବର୍ଷ ପିଲା ପାଇଁ?
ଚେନ୍ ଲାଗିବ ତ ଭାଇ ଏଥିରେ?
ହଁ, ଚେନ୍ ତ ଦିଆହବ।
ହୁଁ, ଦେଖି ରଖିଥା, ଧରିଥା। ରଶ୍ମିତା ଦିଦି ବ୍ରତ ନଗେଇବ। ଭଲ ଡିଜାଇନ ବି ଅଛି। ରଶ୍ମିତା ଦିଦି ପାଇଁ ମଙ୍ଗଳସୂତ୍ର।
ଏସବୁ ସେତିକି ଭିତରେ ନା ଅଧିକ ହେଲେ ଚଳିବ?
ଦେଖଉନ।
ଅଧିକ ହେଲେ ଚଳିବ କି?
ହଁ।
ହଁ, ଏଇଟା।
ଏଟା ଅଧିକ ଆସିବ କି?
ହୁଁ, ଏସବୁ 30-35 ଏମିତି ଦେଖାଉଛି।
ଇଏ କ'ଣ ହଲମାର୍କ?
ହଁ, 22 ଦେଖିବ।
ହଲମାର୍କ ଦେଖଉନ ଆଗେ ଦେଖିବା। ଯାହାହେଲେ ଗୋଟେ ରେଟ୍ କରିବନି ହେଲାନି?
100 200 କଣ ଅଛି?
ଭାଇ, ଏଇଟା କେତେ କଣ ଆସିବ? ଭଲ ଡିଜାଇନ ଅଛି ସବୁ। ଏଇଟା ଭଲ ଲାଗୁଛି। ଝିଲି ଝଡ଼ିବ, ଝଡ଼ିଯିବ। ଭାଇ, ଏଇଟା ଦେଖିଲେ ଟିକେ କେତେ ଆସିବ? ଆଉ ସେଇ 20। ହଁ, ଏଇଟା ନେବ, ହଲମାର୍କ ନେବ। 22 ଦେଖେ, ମଜବୁତିଆଟେ ପୁରା। କଣ କହୁଛୁ? ହଁ।
ଭଲ ଆଉ ମିଶେଇଦବା।
ମିଶେଇଦବା, ଦିଟା ଖଣ୍ଡେ ମିଶେଇଦବା। ଆଉ ସେ 22 କ୍ୟାରେଟ ଗୁଡ଼ା କଣ ପାଇଁ ନେବୁ 24,000 ଦେଇକି? କଣ କହୁଛୁ? ନାଇଁ, ତୋ ମନ, ହଲମାର୍କର ନବା।
ଆଉ କଣ ଦେଖିବା, ଶଙ୍ଖା ଦେଖିବା।
ଭାଇ, ଆମର ଟିକେ କର ତାହେଲେ ଏଇଟାକୁ। ଏଇଟା କେତେ ପଇଲା ଟୋଟାଲ ଦେଖିଦେଲା ଟିକେ। 1000 ପରେ ଚାରିଟା ଛଅଟା ବଲ୍ ତୋର ଅଛି, ଦିଟା ନିଏ। ହଁ, କଣ କହୁଛୁ?
ଏଇଟା, ଏ ଦିଟା ଦେଖ, କୋଉଟା ନେବ?
ଏ ଦିଟା କେତେ ଆସିବ? ଏ ଦିଟା କେମିତି ନବୁ ଯେ? ଏ ଦିଟା ଭଲ ହବ, ଭଲ ହଁ।
କୋଉ ବଲ୍ ଅଛି ଦେଖି।
ଦେଖିଲୁ, ପ୍ଲେନ୍ ଦେ ଦେ ମତେ। ତ ଫାଇନାଲି ରଶ୍ମିତା ଦିଦିର ଚଏସ୍ କରିବା ସରିଗଲା। ହଁ, କରିବା ନା, ଖାଲି ଆଉ ଆମାଉଣ୍ଟଟା ହିସାବ ଅଛି, କେତେ ଦିଆହବ ଟଙ୍କା। ଭାଇ ଫୋନ କଲି। ହଁ, ହ୍ୟାଲୋ, ବେଗୁନିଆରେ, ବେଗୁନିଆରେ କଣ ହେଲା ଯେ? ଏ ମତେ କି ଆକ୍ସିଡେଣ୍ଟ କରିବ? ଆଉ ହଁ, କୋଉଠି ଆକ୍ସିଡେଣ୍ଟ ହେଇଛି ତ, ସେ ଡରି ଯାଇଛନ୍ତି।
କୋଉଠି?
କୋଉଠି ତୁଳସୀ ବାରଣା କୁଆଡ଼େ?
ହଁ। ତମେ
କଣ ଗୋଟେ ଲୋକ ଲାଗି ଚାରି ପାଞ୍ଚ, ଆମେ ସ୍କୁଟିରେ ଆଇଛୁ।
ତମେ ସ୍କୁଟି ଚଲାଉଛ ଟି?
ହଁ, ସ୍କୁଟିଟା ଭାଇ ସେଠିକି ରଖିଛୁ। କିଏ ଗୋଟେ ପାଞ୍ଚ ଛଅ ଖଣ୍ଡ ହେଇଯାଇଛି, ସେ ଗୋଟେ ଡରି ମରିକି ଛାନିଆ ହେଇଗଲା।
ସ୍କୁଟି?
ନାଇଁ, କିଏ ଗୋଟେ କୋଉ ଲୋକଟେ କଣ ଏମିତି ଖଣ୍ଡ ମଣ୍ଡ ହେଇଯାଇଛି କଣ କହୁଛନ୍ତି। ମତେ ଭୟ ଲାଗିଲା। ରଶ୍ମିତା ଦିଦିକି ଏକୁଟିଆ ଜୁଏଲାରୀ ଦୋକାନରେ ଛାଡ଼ି ଦେଇଛି। ମୁଁ ମୋର ଯାଉଛି ଟିକେ ମାର୍କେଟ ଭିତରକୁ, ମତେ କିଣିବାର ଅଛି। ଗାଡ଼ି ନେବିନି, ଗାଡ଼ି ଥାଉ, ଗାଡ଼ି ଥାଉ। ରଶ୍ମିତା, ଗାଡ଼ି ଅଛି। ଏ ଏଇଠି ମୁହୂର୍ତ୍ତ କାହିଁ ଗାଡ଼ି ନେବି? ଚାଲ, ଚାଲିପାରିବିନି ଚପଲ ପିନ୍ଧି। ହଁ, ଡାଳିମ୍ବ କେତେ?
180।
ଯୋଉ ଅଙ୍ଗୁର ଦେଇଦିଅ। ଅଙ୍ଗୁର କେତେ?
120।
ଅଙ୍ଗୁର 5 ଦେଇଦିଅ। ତ ତା ଭାଉଜ ପାଇଁ ନବୁ ତ ଆମେ। ଭାଇ, ଏ ବ୍ରେଡ୍ କେତେ ଆସୁଛି? ଆଚ୍ଛା। ମତେ ଟିକେ ବଡ଼ ଜରି ଭାଇ ଦେବେ। ଆଁ, ହଁ।
ଭାଇ, ସେ ମୁଡ଼ୁକି ଦେଲେ, ସେଇ ମୁଡ଼ୁକି ସେଥିରୁ ଗୋଟେ ଦିଅନ୍ତୁ, ସେଥିରୁ ଗୋଟେ, ସେଥିରୁ ଗୋଟେ। ତ ଇଏ ମୋର କିଣା କିଣି ହେଇଗଲା ରଶ୍ମିତା ଭାଉଜ ପାଇଁ। ପ୍ରେଗନେଣ୍ଟ ଅଛି ନା, 9 ମନ୍ଥ ତାର ଏଇଟା ଚାଲିଛି, ତ ସେଥିପାଇଁକା ତାକୁ ଦିଆହବ। ମା କହୁଥିଲେ କି ବରା ଚପ୍ ଏମିତି ସବୁ ଦେବାକୁ, ମୁଁ ମନା କଲି। ମୁଁ ନା ନା, ସେଗୁଡ଼ା କଣ ଦଉ ମ, ସେଇଟା ସବୁ ଖାଇବ। ତ ସେମିତି କିଛି ଜିନିଷ କିଣି ଆଣିଛି, ସବୁ ଦିଆହବ। ମୋ ଦୁଇ ଯାକ ପଳେଇବୁ ଆମେ। ରଶ୍ମିତା ଦିଦି ପୁଣି ନାକ ଫୁଲ ନବ କହିଲେଣି। ଏମିତି ନବୁ କିଲୋ ଝିଅ?
ଘଣ୍ଟିକା ପକେଇ।
ଏମିତି ନବୁ, ଏମିତି ଦେଖିଲୁ।
ନାଇଁ, ବେକରେ ଗଳିବନି ତାଙ୍କର।
ଦେଖୁନୁ, ଏମିତିଆ ନଉନୁ ସାନିଆ, ସେମିତିଆ ନେ। ହଁ, ସେଇଟା ନେ।
ବେକରେ ଗଳିବନି।
ସେମିତିଆ ନଉନୁ।
ବେକରେ ଗଳୁଛି, ଭଲ ହବ। ନାଇଁ, ମୁଁ କଣ ନ ଦେଇକି ଜାବିଲା ଟିକେ ଜାବିକି କଲା ତ ଆଉ କଣ ସେତିକି ତ।
ତ ଦେଖୁନୁ, ଏଇଟା ଭଲ ଲାଗୁଛି। ଆଉ ସେ ଫୁଲ ବାଲା କାଇଁ ନବୁ? ଯୋଉ ଗୋଟେ ନଈ ନେଇଛି, ଭଲ ଲାଗିବ ତୋ ମୁହଁକୁ। ଭାଇ, ଦେଖିଲ ଏଇଟା? ଏଇଟା କେତେ କଣ ଆସିବ ଦେଖି, ସୁନ୍ଦର ଦେଖାଯିବ। ଦେଖି, କେଡ଼େ ବଡ଼ କଣା ଲୋ ତୋ ନାକରେ। ହଁ, ବଢ଼ିଆ ଦେଖାଯାଉଛି ରଶ୍ମିତା, ଦେଖେ, ମିରରରେ ଦେଖେ ନା। ଆଇଛୁ ସୁନା କିଣିବାକୁ କହିଲ, ମୁଁ ଏତିକି ଲେଟ୍ କୋଉ ଦିନ କରିନି, ତୁ ଆଜି ଯେତିକି ଲେଟ୍ କଲାଣୁ।
ମୋର।
ତ ଫାଇନାଲି ଆମେ ଏଟାକୁ ସିନା ଆଗୁଆ ବାହାର କରିଥାନ୍ତୁ। ତ ଏଇଟା ହେଲା ରଶ୍ମିତା ଦିଦିର ନୂଆ ମଙ୍ଗଳସୂତ୍ର। ଭଲ ଲାଗୁଛି। ଏତେ ଛୋଟ କଲୁ ବେକକୁ।
ବଡ଼।
ହଁ, ହଉ ଚଳିବ। ହଁ, ବାହାର କରିଦେ, ସେଟା ବାହାର କରିଦେ। ଫାଇନାଲି ଆମର କିଣାକିଣି ସରିଲା, କେବେ ଆସିବୁ? ଚାଲ। ହଁ, ଯେ ଚାବି ଆଣିଲି ନା, ଗାଡ଼ି ଚାବି।